ଆଉ ଗୋଟେ ପାଠ ଥିଲା ସ୍ବାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ, ଆମ ଏଇ ଯେଉଁ ଶରୀର ସ୍ୱାସ୍ଥ୍ୟକୁ ଆମେ ଯତ୍ନ ନେବା। ଯଦି ଆମେ ଶରୀର ଯତ୍ନ ନ ନେବା, ତାହେଲେ ବିଭିନ୍ନ ପ୍ରକାର ଜୀବାଣୁ ଆମ ଶରୀର ଭିତରେ ପ୍ରବେଶ କରିବେ ଓ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଶରୀରକୁ ଯତ୍ନ ନେବା, ଶରୀର ସ୍ୱାସ୍ଥ୍ୟ ହେଉଛି ଆମର ଜୀବନ। ଏ ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ, କୌଣସି କାର୍ଯ୍ୟରେ ଆମେ ସଫଳ ରୂପେ ପରିପୂର୍ଣ୍ଣ କରିପାରିବା ନାହିଁ। ତେଣୁ ଶରୀରକୁ ଆମେ ଯତ୍ନ ନେବା। ଶରୀର ହେଉଛି ଆମର ଗୋଟେ ସମ୍ପଦ। ଯେମିତି ହୀରା, ନୀଳା, ମୋତି, ମାଣିକ ଯେମିତି ମୂଲ୍ୟବାନ, ସେମିତି ଶରୀର ମଧ୍ୟ ଆମ ପାଇଁ ମୂଲ୍ୟବାନ। ଶରୀରକୁ କ'ଣ କରିବା ନା, ଆମର ଯୋଉ ଅଛି ହାତ, ଏ ଆଖି, ନାକ, କାନ, ପାଟି, ଜିଭ, ବାହ୍ୟନ୍ତରଙ୍ଗ ସବୁ ଅଛି ଆମର। ଆଭ୍ୟନ୍ତରୀଣ, ବାହ୍ୟନ୍ତରଙ୍ଗ, ଏ ସବୁ ଯୋଉ ଅଙ୍ଗ ଗୁଡ଼ିକ ଅଛି, ଭିତରଙ୍ଗ, ବାହାର ଯୋଉଟା କହୁଛୁ ଆମେ, ସବୁ ସୁରକ୍ଷିତ ଆମ ହାତରେ। ଆମେ ସକାଳୁ ଉଠେଇବା, ଉଠିଲେ ଆମେ ଚୁଟିରେ ତେଲ ଲଗେଇବା। ତ ଚୁଟିରେ ତେଲ, ଚୁଟି କରା ହେଇଯିବ, ଶୀଘ୍ର ପାଚିଯିବ। ସପ୍ତାହ 2-3 ଥର ସାବୁନ ନ ଲଗେଇବା ଯଦି ଚର୍ମ ରୋଗ ହବ, ଯାଦୁ କାଛୁ କୁଣ୍ଡିଆ ହବ, ଦେହ କୁଣ୍ଡେଇ ହବ, ଦେହ ଦୁର୍ଗନ୍ଧ ହବ। ଆଖି ସକାଳୁ ଉଠିଲେ ମୁହଁ ଧୋଇବେନି, ଆଖି ଲେନ୍ଧର ଲାଗିଥିବ, ନାଇଁ କି? ସବୁ ସଫା ରଖିବା, ତାହେଲେ ଆମ ଶରୀର ସୁସ୍ଥ। ଆମର ଯଦି ମନ ଠିକ ରହିବ, ଆମର ଯଦି ମନ ଠିକ ରହିବ, ତାହେଲେ ସବୁ କାର୍ଯ୍ୟ କରିବାକୁ ଠିକ ରହିବ। ତାହେଲେ ମନ କେମିତି ରହିବ ନା, ଶରୀର ସୁସ୍ଥ ରହିବା ଦରକାର। ସତେଜ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ, ଦୂଷିତ ଜଳ ପିଇବା ନାହିଁ, ଦୂଷିତ ଖାଦ୍ୟ ଖାଇବା ନାହିଁ। ଅପରିଷ୍କାର ବାୟୁ ଗୋଟେ ଦୂଷିତ, ସେଠି ଯିବା ଆମେ, ତାହେଲେ ଆମ ଦେହ ହିଁ ଖରାପ ହେବ। ତେଣୁ ଆମେ ସଚେତନ ହେବା ଦରକାର। ବର୍ତ୍ତମାନ ମହାମାରୀ ସମୟରେ ଯେମିତି ସଚେତନ ହେବା ଦରକାର, ସେଇଭଳି ଯଦି ସଚେତନ ହେବା, ତାହେଲେ ଆମ କୌଣସି ରୋଗ ହେବ ନାହିଁ, ଆମେ ସୁସ୍ଥ ରହିପାରିବା ଓ ସବୁ କାର୍ଯ୍ୟ କରିପାରିବା। ଓକେ, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ଆମ ଶରୀର ଅଙ୍ଗ ଗୁଡ଼ିକୁ ଆମେ ଯତ୍ନ ନେବା। ବିଭିନ୍ନ ପ୍ରକାର ରୋଗ ହେଉଛି ସଂକ୍ରାମକ, ଡିଆଁ ରୋଗ, ସଂକ୍ରାମକ ଡିଆଁ ରୋଗ କାହା କାହା ମାଧ୍ୟମରେ ହେଇପାରିବ ନା, ବାୟୁ ମାଧ୍ୟମରେ ହେଇପାରିବ, ଜଳ ମାଧ୍ୟମରେ ହେଇପାରିବ, ଖାଦ୍ୟ ପଦାର୍ଥ ମାଧ୍ୟମରେ ହେଇପାରିବ, ଶ୍ୱାସ ମାଧ୍ୟମରେ ହେଇପାରିବ। ହେଲା, ବାୟୁ ମାଧ୍ୟମରେ ବସନ୍ତ, ଯକ୍ଷ୍ମା, ଜଳ ମାଧ୍ୟମରେ ପୋଲିଓ, କାମଳ, ଦୂଷିତ ଜଳ ପିଇବା, ତାହେଲେ ଏସବୁ ରୋଗ। ଦୂଷିତ ବାୟୁ ଯଦି ଶ୍ୱାସ ନେବା, ତାହେଲେ ବସନ୍ତ, ଯକ୍ଷ୍ମା ହେଇପାରିବ। ଦୂଷିତ ଖାଦ୍ୟ, ବାସି ଖାଦ୍ୟ ଯଦି ଖାଇବା, ଡାଇରିଆ ହେବ, ନାଇଁ କି? ହାଡ଼ ଫୁଟି ହେବ, ହଇଜା ହେବ, ନାଇଁ କି? ଡାଇରିଆ ହେଇଗଲେ ମାନେ ଝାଡ଼ା ଖାଲି ହେବ, ଦେହରେ ଜଳୀୟ ଅଂଶ କମିଯିବ, ଦୁର୍ବଳ ଲାଗିଯିବ, ମରିଯିବା ମଧ୍ୟ, ଯଦି ଠିକ୍ ସେ ଯଦି ଟ୍ରିଟମେଣ୍ଟ ନ ହେବା। ଛୁଇଁବା ଦ୍ୱାରା କିଛି ରୋଗ ଅଛି, ଯାଦୁ, କାଛୁ, କୁଣ୍ଡିଆ, ବସନ୍ତ, କୁଷ୍ଠ, ନାଇଁ କି? ଯଦି ଆମ ଘର ଚତୁର୍ପାର୍ଶ୍ୱ ଯଦି ସଫା ନ ରଖିବା, ମଶା ବଞ୍ଚିଲେ, ମଶାମାନଙ୍କ ବଂଶ ବିସ୍ତାର ହେବ। ଆଉ ମଶା ଆମକୁ କାମୁଡ଼ିଲେ ରୋଗ ହେବ, ମ୍ୟାଲେରିଆ ହେଇପାରିବ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଏସବୁ ବିଭିନ୍ନ ପ୍ରକାର ଜ୍ୱର ହେବ। ତେଣୁ ଆମ ଘର ଚାରିପାର୍ଶ୍ୱ ମଧ୍ୟ ସଫା ରଖିବା। ତା ସହିତ କ'ଣ ନା, ମୂଷା ଯଦି ଆମକୁ କାମୁଡ଼ିବ, ପ୍ଲେଗ ରୋଗ ହେଇଯିବ। ଧନୁଷ୍ଟଙ୍କାର ଜୀବାଣୁ ମାଟି ଓ ଗୋବରରେ ଥାଏ। ଯଦି ଆମ ମାଡ଼ ଗୋଟେ ହେଇଗଲା କି ଗୋଟେ ମାଡ଼ ହେଇଗଲେ, ଗୋବର ମାଟି ହେଇଗଲେ, ତାହେଲେ ସେଟା ସେପ୍ଟିକ୍ ପଚିଯିବ, ତାକୁ କଟା ହବ, ଅପରେସନ ବହୁତ କଷ୍ଟ। ଯେକୌଣସି ମାଡ଼ ହେଇଗଲା ଆମେ ଜାଣିଲେ, ଆମ ଗୋଟେ ଟିଟି, ATS ବା ଟିଟି ଇଞ୍ଜେକ୍ସନ ଗୋଟେ ନେଇଯିବା, ତାହେଲେ ସେଟା କିଛି ବିଷାକ୍ତ ହବ। ମାଡ଼ ହେବା 24 ଘଣ୍ଟା, ମନେକର ଆଜି ସକାଳ ରାତି 7ଟା, କାଲି ରାତି 7ଟା ପର୍ଯ୍ୟନ୍ତ ଭିତରେ ନେଇଯିବା ଇଞ୍ଜେକ୍ସନ, ତାହେଲେ ଆଉ କିଛି ରିଆକ୍ସନ ହବ। କିଛି କୀଟ ଅଛି, ଏ କୀଟମାନଙ୍କ ଦ୍ୱାରା ଆମକୁ ରୋଗ ହୋଇଥାଏ। ଆମେ ତ ଖାଲି ପାଦରେ ଝାଡ଼ା ଯାଉଛେ, ଖାଲି ପାଦରେ ପରିସ୍ରା ପଳଉଛେ, ଖାଲି ପାଦରେ ବୁଲୁଛେ। ଏସବୁ କୀଟ କ'ଣ, ଆମ ପାଦର ବହୁତ କଣା ଅଛି, ସେ କୀଟ ଆମ ଶରୀର ଭିତରେ ପ୍ରବେଶ କଲେ ଆମକୁ ସବୁ ଆମର ଅଙ୍ଗ ତ ସବୁ ଦୁର୍ବଳ କରିଦେବେ। ଖାଲି ପାଦରେ ଝାଡ଼ା ଯିବାନି, ଖାଲି ପାଦରେ ପରିସ୍ରା କରିବାନି, ଖାଲି ପାଦରେ ବୁଲିବାନି। ଯେଉଁ ପୋଖରୀ ତଳା ବ୍ୟବହାର କରୁଛେ, ଝାଡ଼ା କରୁଛେ ପୋଖରୀଟା, ସେ ପାଣି ପୁଣି ପାଣି ମିଶି, ସେଇ ପୁଣି ସେ ଦୂଷିତ ପାଣି ମିଶି ଖରାପ, ସେ ପୁଣି ଆମେ କୁଳି କରିବୁ, ଗାଧେଇବୁ, ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି, ନାଇଁ କି? ତେଣୁ ଆମେ ସଚେତନ ହେବା ଦରକାର, ତାହେଲେ କୌଣସି ରୋଗ ହେବ ନାହିଁ। ସତେଜ ଖାଦ୍ୟ ଖାଇବା, ସଫାସୁତୁରା ରହିବା, ଏସବୁ ଯଦି କରିବା, ତାହେଲେ ଆମ ଶରୀର ସବୁବେଳେ ସୁସ୍ଥ ରହିବ, କାର୍ଯ୍ୟ କରିବାକୁ ସବୁବେଳେ ମନ ଆଗ୍ରହ ହେବ। Okay, thank you.